Hello student, welcome back to our channel Vibrate Education. ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କରିବା ନା ଦଶମ, ସରି, ଷଷ୍ଠ ଶ୍ରେଣୀ, କ୍ଲାସ୍ 6। ପିଲାମାନେ, କ୍ଲାସ୍ 6 ଯେଉଁ ଆପଣଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା 2022ର, ଓକେ, ଏହି ଡିସେମ୍ବର ମାସରେ ହେବାକୁ ଯାଉଛି। ତ ସାହିତ୍ୟ, ଓକେ, ରିଏଲ୍ କୋଶ୍ଚିନ୍ ପିଲାମାନେ, ଯାହାକି ଆପଣଙ୍କ ଏକ୍ଜାମରେ ଏଇଟା ପଡ଼ିବ। ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଓକେ, ତ ଏଇଠି ଆପଣମାନେ ଆପଣଙ୍କ ନାମ ଲେଖିବେ, ଏଇଠି ଆପଣଙ୍କ ରୋଲ୍ ନମ୍ବର ଲେଖିବେ, ଏଇଠି ତାରିଖ ଲେଖିବେ, ଏଇଠି ବିଷୟ ନାମ ଲେଖିବେ। ଓକେ, ଚାଲ ଦେଖ, କୋଶ୍ଚିନ୍ ନମ୍ବର 1 ଦେଖ ପିଲାମାନେ, କ'ଣ ଦେଇଛି ଏବେ ଲେଖିବେ। ଓକେ ପିଲାମାନେ, କୋଶ୍ଚିନ୍ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇଟା 1 ନମ୍ବର ପିଲାମାନେ କୋଶ୍ଚିନ୍। ବର୍ଷରେ କେତୋଟି ଋତୁ ଆସେ ନା ବର୍ଷରେ 6ଟି ଋତୁ ଆସେ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ ନା ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ, ବର୍ଷା ଋତୁ ଆସେ। ମେଘମାନେ କେଉଁଠି ମିଳିତ ହୁଅନ୍ତି ନା ମେଘମାନେ ପିଲାମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଶୂନ୍ୟ ପଥେ ମିଳିତ ହୁଅନ୍ତି, ଶୂନ୍ୟ ପଥେ। ଓକେ, ଶୂନ୍ୟ ପଥେ ଲେଖିଦେବେ ପିଲାମାନେ, ମୁଁ ଲେଖୁନି ଆଉ, ଶୂନ୍ୟ ପଥେ। ଓକେ, ନେକ୍ସଟ ଘ ନମ୍ବର, ଏଇଟା 1 ନମ୍ବର ଘ ପିଲାମାନେ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ରହେ ନା 8 ମାସ ଉତ୍ତପ୍ତ ରହେ। ଓକେ, ଘ ନମ୍ବର ଆନ୍ସର 8 ମାସ ବା ଅଷ୍ଟ ମାସ ଲେଖିପାରିବେ ଆପଣମାନେ। ନେକ୍ସଟ ଦେଖିବା 1 ନମ୍ବର, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ ନା ଖଦ୍ୟୋତ ପିଲାମାନେ ଏଇଟା ପିଲାମାନେ ବର୍ଷା ହେଲେ କିମ୍ବା ନିଶି ମୁଖେ, ନିଶା ମୁଖେ। ଓକେ, ନିଶା ମୁଖେ ଉଡ଼ି ବୁଲେ, ନିଶା ମୁଖେ ଉଡ଼ି ବୁଲେ ଲେଖିବେ। ଓକେ, ନେକ୍ସଟ ଦେଖ, ମେଘମାନେ କିପରି ଭାବରେ ବର୍ଷ। ତ ନେକ୍ସଟ ଆପଣଙ୍କର ଏଇ ସରଳ ଆସୁଛି। ଓକେ, ଏଇଟା 2 ନମ୍ବର ଆପଣଙ୍କର କ'ଣ ଆସୁଛି ନା ନାଇଁ, ଏଇଟା 2 ନମ୍ବର ପିଲାମାନେ କ୍ୱେଶ୍ଚିନ୍ ଦେଖ, ମେଘମାନେ କିପରି ଭାବରେ ଜଳ ବର୍ଷା କଲେ ନା ମେଘମାନେ ପିଲାମାନେ ମେଘମାନେ କିପରି ଭାବରେ ଜଳ ବର୍ଷା କଲେ ନା ମେଘମାନେ ପିଲାମାନେ ଘୋର ଶବ୍ଦ କରି ଜଳ ବର୍ଷା କଲେ। 1 ନମ୍ବର ଆନ୍ସର କର। ଖ ନମ୍ବର ଦେଖ, ଗର୍ଜନ୍ତି ଅବରଣୀ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି ନା ଗର୍ଜନ୍ତି ଅବରଣୀ ପାଣି, ଏଠାରେ ମଣ୍ଡକ ବା ବେଙ୍ଗ ଗର୍ଜିବା କଥା କୁହାଯାଇଛି। ଓକେ, ନେକ୍ସଟ ଦେଖ, ଗ ନମ୍ବର ପିଲାମାନେ କ'ଣ, ଖ ନମ୍ବର ଲେଖା ଗ ନମ୍ବର, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି ନା ପିଲାମାନେ ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ଘ ନମ୍ବର ଦେଖିବା, ବର୍ଷା ଋତୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି ନା ବର୍ଷା ଋତୁ ସେ ଆସିବା ଦ୍ୱାରା ସମସ୍ତ କ'ଣ ସ୍ଥାନ ଥଣ୍ଡା ହୋଇଯାଏ। ଏଣ୍ଡ ତମେ ଲେଖିବ କି ବର୍ଷା ଋତୁ କାହିଁକି ସକଳ ଋତୁ ବୋଲି କୁହାଯାଏ ନା ବର୍ଷା ଋତୁ ଆସିବା ଦ୍ୱାରା ସମସ୍ତ ଜୀବଜନ୍ତୁଙ୍କ ନିକଟରେ ପାଣି ଭରଦାନ, ପାଣି ପୁରା ଫୁଲ ରହିଯାଏ ଏଣ୍ଡ ପୁରା ସମସ୍ତ ସ୍ଥାନ ଯେଉଁ ଉତ୍ତପ୍ତ ଥାଏ ସେଗୁଡ଼ିକ ଶାନ୍ତ ହୋଇଯାଏ ବା ଥଣ୍ଡା ହୋଇଯାଏ। ଓକେ, ଏଇଭଳି ଲେଖିବ। ନେକ୍ସଟ 1 ନମ୍ବର ଦେଖ, ମୟୂର କାହାକୁ ଚାହିଁ ନୃତ୍ୟ କରେ ନା ପିଲାମାନେ ମୟୂର ମେଘକୁ ଚାହିଁ ନୃତ୍ୟ କରେ। ଓକେ, 2 ନମ୍ବର ସରିଲା। 3 ନମ୍ବର ଦେଖ, 3 ନମ୍ବର ସରଳ ଗୁଡ଼ିକ ସରଳ ଭାଷାରେ ବୁଝାଇ ଲେଖ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ନାହିଁ। ମହିମଣ୍ଡଳ ଲେଖିବେ ଡ ଡ ତୋଷ ହୋଇ ଏଭଳି ଲେଖିବେ, ସେଗୁଡ଼ିକ ଲେଖିବେ। ଏଇ ସରଳ 1 2 କ ଖ ଆଉ କ'ଣ ଗଟା, ଏ ତିନିଟା ଦେଖିପାରୁଛନ୍ତି। ଖଟା କ'ଣ ଅଛି ନା ଅଳପ ନଦୀ ପୁରିଲେ ଲହରୀ ମାତେ ଉଛୁଳିଲେ। ଓକେ, ଗଟା ଅଛି କି ଛତୁ ଯେ ଛାତ୍ର ପ୍ରାୟ ହୋଇ ରାଜାଙ୍କ ପ୍ରାୟ ଦିଶ। ଏ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଆନ୍ସର୍ ଟେଲିଗ୍ରାମ ଦେଇଦେବି। ଓକେ, ସରଳତା ଗୁଡ଼ିକ ଆଉ ଆନ୍ସର୍ ମୁଁ ଆଲୋଚନା କରିନି ଏବେ, ଟେଲିଗ୍ରାମ ଡାଇରେକ୍ଟ ଫଟୋ ଦେଇଦେବି, ଆପଣମାନେ ଲେଖିଦେବେ। ଓକେ, ନେକ୍ସଟ ଦେଖ, 3 ନମ୍ବର ସରିଲା, 4 ନମ୍ବର ଏଇଟା, ସକାଳ ହେବାରୁ କେଉଁ ପକ୍ଷୀମାନେ ରାବିଲେ ନା ସକାଳ ହେବାରୁ ଶୁକ, କାକ, କୁକୁଟ ମାନେ ରାବିଲେ। ଖ ନମ୍ବର ଦେଖ, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି ନା ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କଦଳୀ, ଲବଣୀ, ଅଧମ ଗୋଟାଏ ସର ଏଗୁଡ଼ିକ ଖୁଆଇବେ ବୋଲି କହିଛନ୍ତି। ଗ ନମ୍ବର, ଶ୍ରୀକୃଷ୍ଣ କେଉଁ କାରଣରୁ ପରିଶ୍ରମ ପାଇଁ ଅଧିକ ସମୟ ଶୋଇଛନ୍ତି ନା ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ ଗତକାଲି ପରିଶ୍ରମ, ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ଯାଇ ଅଧିକ ଚାଲିଥିବାରୁ ସେ ପରିଶ୍ରମ ହୋଇ ପାଇ ଅଧିକ ସମୟ ଶୋଇଛନ୍ତି। କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି ନା ଗୋପସୁତମାନେ ସିଂହଦ୍ୱାର ନିକଟରେ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। ଓକେ, ତ ନେକ୍ସଟ ଦେଖ, ଘ ସରିଲା। ଓକେ ପିଲାମାନେ, ତ ଏତିକି ବାସ୍ ଆପଣଙ୍କର କୋଶ୍ଚିନ୍ ଥିଲା। ଓକେ, ୱେଟ୍ କର ଟିକେ, ଆଉ ଟିକେ ଅଛି। ତ ଓକେ ପିଲାମାନେ ଦେଖ, ସରିଲା। ଏବେ ନେକ୍ସଟ ଏ କୋଶ୍ଚିନ୍ଟା ଆମର ସରିଲା। ତ ନେକ୍ସଟ ଦେଖ, କୋଶ୍ଚିନ୍ ହେଲା। ନେକ୍ସଟ ହାତରେ କ'ଣ ଅଛି ନା ଆମର ଗୋଟେ କେଉଁ କେଉଁ ପକ୍ଷୀ, ସେ ରିପିଟ୍ କୋଶ୍ଚିନ୍, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାଇବାରୁ ସୂଚନା ଦେଇଛନ୍ତି ନା ପିଲାମାନେ ଆନ୍ସର ହେବ ଶୁକ, କାକ, କୁକୁଟ, ସେଇ କୋଶ୍ଚିନ୍। ନେକ୍ସଟ ଖ ନମ୍ବର, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ ବୋଲି ଭାବିଛନ୍ତି ନା ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମାତା ଯଶୋଦା ତାଙ୍କୁ ଖୁଆଇଦେବେ ବୋଲି ଭାବିଛନ୍ତି। ନେକ୍ସଟ ଗ ନମ୍ବର ଦେଖ, ଶ୍ରୀକୃଷ୍ଣ କାହିଁକି ଏତେବେଳେ ପର୍ଯ୍ୟନ୍ତ ଶୋଇଛନ୍ତି ନା ଶ୍ରୀକୃଷ୍ଣ ଗତକାଲି କ'ଣ କୋଶ୍ଚିନ୍ ଦେଇଛି ନା ଶ୍ରୀକୃଷ୍ଣ କାହିଁକି ଏତେବେଳେ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା କହିଛନ୍ତି ନା ଆନ୍ସର ହେବ ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବା ଯାଇ ଅଧିକ ପରିଶ୍ରମ ହୋଇଥିବାରୁ ସେ ଆଜି ଏତେ ସମୟ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା କହିଛନ୍ତି। ଓକେ, ନେକ୍ସଟ ଦେଖ କୋଶ୍ଚିନ୍ କ'ଣ।
ଦେଖ, ସରିଲା ଏଇଟା। ନେକ୍ସଟ ଆମେ କ'ଣ କୋଶ୍ଚିନ୍ ଦେଖିବା ପିଲାମାନେ? ତ ଏଇଟା ଗୋଟେ ସରଳତା ଅଛି, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ପଢ଼ିଥିବ, ପଢ଼ିବ, ଏଇ କୋଶ୍ଚିନ୍ ଗୋଟେ ପଢ଼ିବ। ଓକେ, ତ ନେକ୍ସଟ କ'ଣ ଅଛି ନା, ଆମେ ଯେଉଁ ଦେଶ ଜନ୍ମ ଲାଭ କରୁଛୁ ତାହାକୁ କ'ଣ କହିବା ଉଚିତ? ଆନ୍ସର୍ ଗୋଟେ ଆପଣ କାଢ଼ି କହିଦେବେ କି ଟେଲିଗ୍ରାମ ଆନ୍ସର୍ ଲେଖିକି ପଠେଇଦେବି। ଓକେ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଜନ୍ମଭୂମି ସହିତ ଜନ୍ମଭୂମି କାହା ସହିତ ତୁଳନୀୟ? ପରିବାରରେ ଫୁଟିଲା ଫୁଲମାନେ କିଏ? ଓକେ, ଆନ୍ସର୍ ଗୋଟେ ମୁଁ କମେଣ୍ଟରେ କମେଣ୍ଟ କରୁଛି, ଟେଲିଗ୍ରାମ ଦେଇଦେବି। ଓକେ, ତାହେଲେ ଦେଖ, ମୁଣି ଓ ମୁକ୍ତା କେଉଁଠାରେ ସାଇତି ହୋଇ ରହିଛି? ଜନ୍ମଭୂମି ଆମର କି କର୍ତ୍ତବ୍ୟ ରହିଛି ଜନ୍ମଭୂମି ପ୍ରତି? ନେକ୍ସଟ ଦେଖ, କେଉଁ ନାମ ଲୋକମୁଖରେ କାଳେ କାଳେ ରହେ? ତ ଏତିକି ବାସ୍ ପିଲାମାନେ କୋଶ୍ଚିନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତେ ଲାଇକ୍ କରିବ। ଚ୍ୟାନେଲ୍ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅ। Thank you. Okay, share କରିଦିଅ ସାଙ୍ଗସାଥିମାନଙ୍କୁ, ଟେଲିଗ୍ରାମ ଆନ୍ସର୍।